ମରଣ ଜନ୍ତା ସାଜିଛି ୧୪୯ ନମ୍ବର ଜାତୀୟ ରାଜପଥ। ମରଣ ଜନ୍ତା ସାଜିଛି ୧୪୯ ନମ୍ବର ଜାତୀୟ ରାଜପଥ ରାସ୍ତା। କଲବଲ ହେଉଛନ୍ତି ଯାତ୍ରୀ। ମରାମତି ଅଭାବରୁ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ବର୍ଷାରେ ଖାଲ ଖମାରେ ପାଣି ଭର୍ତ୍ତି ହୋଇଯିବାରୁ ବାଇକ୍ ଆରୋହୀ ଜାଣିନପାରି ଦୁର୍ଘଟଣାର ଶିକାର ହେଉଛନ୍ତି। କାହାର ଜୀବନ ଗଲାଣି ତ ଆଉ କିଏ ମୃତ୍ୟୁ ସହ ସଂଗ୍ରାମ କରୁଛି। ଚାଇଁପାଳ ଓଭରବ୍ରିଜ୍ ଠାରୁ ତାଳଚେର ବଲ୍ଲର ଛକ ପର୍ଯ୍ୟନ୍ତ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହୋଇଥିବା ବେଳେ ରାସ୍ତା ମରାମତି ବିଭାଗର ଧ୍ୟାନ ନାହିଁ। ଦୁଃଖର ବିଷୟ, ଏହି ରାସ୍ତା ଦେଇ ବିଭିନ୍ନ ରାଜନୈତିକ ଦଳର ନେତା, ପ୍ରଶାସନିକ ଅଧିକାରୀ ଯାତାୟାତ କରୁଥିଲେ ମଧ୍ୟ ସମସ୍ତେ କେମିତି ଏଥିପ୍ରତି ଆଖି ବୁଜି ଦେଇଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଏହା ଏକ ପ୍ରମୁଖ ଅଞ୍ଚଳ ଭାବେ ଜଣାଶୁଣା। ଏହି ରାସ୍ତାରେ ଦୈନିକ ହଜାର ହଜାର ଭାରୀ ଯାନ, ହାଲୁକା ଯାନ ଯିବା ଆସିବା କରିଥାଏ। ଏମିତି ଶୋଚନୀୟ ରାସ୍ତା ପ୍ରତି ପ୍ରଶାସନ ଏତେ ବେପରୁଆ କେମିତି ବୋଲି ସାଧାରଣରେ ଆଲୋଚନା ହୁଏ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣା ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ।